ଆମ ସ୍କୁଲରେ ଯେଉଁ 4 ଦିନିଆ ଖୋ-ଖୋ କ୍ଲଷ୍ଟର ଚାଲିଛି, ଆଜି ହେଉଛି ତୃତୀୟ ଦିନ। ତୃତୀୟ ଦିନରେ ଆଜି ପ୍ରାୟ 15ରୁ 20ଟା ଟିମ୍ ଫେରିଗଲେଣି, ଯେଉଁମାନେ ହାରିଯାଇଛନ୍ତି। ବାକି 30ଟା ଟିମ୍ ଅଛନ୍ତି, ତାଙ୍କର ଚାଲିଛି କ୍ୱାର୍ଟର ଫାଇନାଲ୍ ସବୁ ଚାଲିଛି। କାଲି ଫାଇନାଲ୍ ହେବ, କାଲି ସରିଯିବ ଏବଂ ପୁରସ୍କାର ବିତରଣ କାଲି ହିଁ ସାରିଦେବୁ ଆମେ। ଆଉ ବହୁତ ଭଲରେ ଆରାମରେ ସୁରୁଖୁରୁରେ ଚାଲିଛି ଏଠି। ପିଲାମାନେ ଖୁସିରେ ଅଛନ୍ତି, ଆରାମରେ ଅଛନ୍ତି। ଆମେ ଟିଟଲାଗଡ଼ ସହର ବି ତାକୁ ଆମେ ବୁଲେଇକି ଦେଖେଇ ଦେଉଛୁ। ଏଠି ଶିବ ମନ୍ଦିର ବି ଯାଉଥିଲେ ପିଲା, ଦେଖି ଗାଡ଼ି ଦେଇକି ବ୍ୟବସ୍ଥା କରିଦେଇଥିଲୁ। ପିଲାମାନେ ଖୁସିରେ ଅଛନ୍ତି, ବଢ଼ିଆ ଚାଲିଛି, ଚାଲିବ। କାଲି ଆମର ଏଇଟା ଶେଷ ହେବ, ଫାଇନାଲ୍ କାଲି ସନ୍ଧ୍ୟା ସୁଦ୍ଧା ଆମର ସରିଯିବ।
CBSE cluster tournament में अंडर 14 गर्ल्स में, हाँ, अंडर 14 गर्ल्स में टोटल 14 टीम पार्टिसिपेट किए, जिसमें से आज तीसरा दिन है ना, थर्ड डे, और इसका सेमीफाइनल मैच कंप्लीट हो चुका है।
और थर्ड दिन है।
फाइनल कल होना है। सेमीफाइनल दिव्य ज्योति और केरला के मध्य हुआ, जिसमें दिव्य ज्योति ने विन किया और SDMCT और ABPV में ABPV win है। ये ABP और दिव्य ज्योति के मध्य मैच कल होगा।
तो मैनेजमेंट कैसा लगा?
माहौल, मैनेजमेंट, सारी चीज़ बहुत अच्छा है।
ଆମେ ରବୀନ୍ଦ୍ର ବିଦ୍ୟା ନିକେତନ କେଉଁଝରରୁ ଆସିଛୁ। ଇଏ ଆମର ଗାର୍ଲସ ଟିମ୍ ଅଣ୍ଡର 19, ଆଉ ଇଏ ଆମର କ୍ୟାପ୍ଟେନ୍ ଚିରଶ୍ରୀ ସାଗରିକା। ଆମେ ଫାର୍ଷ୍ଟ ମ୍ୟାଚ୍ କାର୍ଡ଼ ଜିତିଲେ, ଆମ ମଦର୍ସ ପ୍ରାଇଡ଼ରୁ ଆମେ ଫାର୍ଷ୍ଟ ମ୍ୟାଚ୍ ଜିତିକି ଏବେ ସେମିଫାଇନାଲରେ ଅଛୁ।
ଆମେ ଜିତିଲେ ମଦର୍ସରୁ।
ଆଉ ସେମିଫାଇନାଲ ଆମେ କେରଲା ଇଂଲିଶ ମିଡ଼ିୟମ୍ ସ୍କୁଲ ଏଗେନଷ୍ଟରେ ଖେଳିବୁ। ଆଉ ହୋପଫୁଲି ଆମ ପିଲା ଭଲ ଖେଳିବେ ଆଉ ଆମେ ଜିତିକି ଆଗକୁ ମେଡ଼ାଲ ମାରିବାର ଆଶା ଅଛି। ନାଇଁ, ଟିଟଲାଗଡ଼ ତ ଫାର୍ଷ୍ଟ ଟାଇମ୍ ଆସିଲି, ପିଲା ଆସିଛନ୍ତି ଆଗରୁ, ଆଉ ଥରେ ବି ଅର୍ଗାନାଇଜ୍ କରିଥିଲେ ଓମ୍ ଭ୍ୟାଲି।
ଭ୍ୟାଲି ସ୍କୁଲ କେବେ ଆସିଥିଲେ?
ହଁ, ଓମ୍ ଭ୍ୟାଲି ଆଗରୁ ଅର୍ଗାନାଇଜ୍ କରିଥିଲେ, ପିଲା ଆଗରୁ ଆସିଛନ୍ତି। ବହୁତ ଭଲ ଲାଗୁଛି ଏ ବାତାବରଣ ଆର, ଆଉ ବହୁତ ଆଉ ଆଉଟ୍ ସିନେରୀ ବି ବହୁତ ବଢ଼ିଆ ଅଛି, ଅର୍ଗାନାଇଜେସନ୍ ବି ଠିକ୍ ଅଛି ତାଙ୍କର। ଆଜି ଏଇଟା ହେଲା ଚତୁର୍ଥ ନମ୍ବର ଦିନ। ଆମେ ଆସିଲୁଣୁ 23 ତାରିଖରୁ, ତ ଆମ ପାଇଁ ଯେହେତୁ ଏଇଟା ଚତୁର୍ଥ ନମ୍ବର ଦିନ, ତ ସବୁକିଛି ଠିକ୍ଠାକ୍ ଚାଲିଛି, ସୁରୁଖୁରୁରେ ଚାଲିଛି। ମ୍ୟାନେଜମେଣ୍ଟ ବହୁତ ଭଲ ଅଛି, ବହୁତ ୱେଲ୍ ଅର୍ଗାନାଇଜ୍ ଅଛି।
ଗତ 25 ତାରିଖରୁ ଆମର ଖୋ-ଖୋ କ୍ଲଷ୍ଟର, ଯେଉଁଟାକି ଆମର ୱେଷ୍ଟବେଙ୍ଗଲ, ଓଡ଼ିଶା, ଛତିଶଗଡ଼ରୁ ଆସିକିରି ଭାଗ ନେଇଛନ୍ତି 50ଟା ଟିମ୍। ଆଉ ଆମର ଆଜି ତୃତୀୟ ଦିନ। ତୃତୀୟ ଦିନରେ ଆମର ବହୁତ କମ୍ ଗେମ୍ ଅଛି, ଯେଉଁଟାକି ଆମର କ୍ୱାର୍ଟର ଫାଇନାଲ୍, ସେମିଫାଇନାଲ୍ ଆଜି ସରିଯିବ। ଆଉ 400 ପିଲା ଆମର ଅଲରେଡ଼ି ଆଉଟ୍ ହେଇସାରିଲେଣି, ମାନେ ଗେମ୍ ସରିକି। ଆଉ ଆସନ୍ତାକାଲି ଆମର ଫାଇନାଲ୍ ହେବ, ଯେଉଁଟାକି ଆଉ କ୍ଲୋଜିଂ ସେରିମନି ହେବ।
ଯେମିତି ସବୁ ଜାଣିଛନ୍ତି, ଓମ୍ ଭ୍ୟାଲି ସ୍କୁଲରେ ଆମେ ଖାଲି ଏକାଡେମିକ୍ସ ନୁହଁ, ତା ସହିତ ଆମେ ସ୍ପୋର୍ଟସକୁ ବି ଛୁଆମାନଙ୍କର ବହୁତ ଫୋକସ୍ କରୁ। ଦୀର୍ଘ 3 ବର୍ଷ ହେଲା ଆମ ସ୍କୁଲରେ କ୍ଲଷ୍ଟର, CBSE cluster conduct କରାଯାଉଛି। ଏ ବର୍ଷ ଆମେ CBSE cluster 2 ଖୋ-ଖୋ tournament ଆମ ସ୍କୁଲରେ ଅର୍ଗାନାଇଜ କରିଥିଲୁ। ଲାଷ୍ଟ 25 ସେପ୍ଟେମ୍ବରରୁ ଏ ପ୍ରୋଗ୍ରାମଟି ଷ୍ଟାର୍ଟ ହେଇଛି, ଯୋଉଥିରେ ଆରାଉଣ୍ଡ 1100 ଷ୍ଟୁଡେଣ୍ଟସ୍ ଏନରୋଲ କରିଥିଲେ, ପାର୍ଟିସିପେଟ୍ କରିଥିଲେ। 50ଟା ଟିମ୍ସ ଆସିକି ରେଜିଷ୍ଟ୍ରେସନ୍ସ କରିଥିଲେ, ତାଙ୍କର କୋଚେସ୍ ଆଉ ଅଫିସିଆଲ୍ସ ବି ଆସିଥିଲେ। ଆଜି ତୃତୀୟ ଦିନ, ଥର୍ଡ ନମ୍ବର ଡେ, ଯୋଉଥିରେ 325 students already ତାଙ୍କ ପରଫର୍ମାନ୍ସ ଦେଇକି ଯାଇସାରିଛନ୍ତି। That means 17 teams ଗଲେଣି ଆଣ୍ଡ ବାକି ଯୋଉ ଟିମ୍ସ ଗୁଡାକ ରହିଯାଇଛନ୍ତି, ତାଙ୍କର ଆଜି ଇଭେଣ୍ଟସ୍ ମାନେ ବି ବର୍ତ୍ତମାନ ଚାଲିଛି। ଆଜି ଆମେ ଫର୍ଷ୍ଟ ସେମିଫାଇନାଲ ରାଉଣ୍ଡ ବି ଷ୍ଟାର୍ଟ କରିସାରିଛୁ ଆଉ କାଲି ସୁଦ୍ଧା ଆମେ ଫାଇନାଲ କଣ୍ଡକ୍ଟ କରିକି ଆମର କ୍ଲୋଜିଂ ସେରେମନିଟା ବି ଅର୍ଗାନାଇଜ କରିବୁ।
ଆମେ ସବ୍ ଡିଭିଜନାଲ ହସ୍ପିଟାଲ ଟିଟଲାଗଡ଼ରୁ ଆସିଛୁ। ଆଉ ଆମକୁ ଡାକା ହେଇଛି ଫାଷ୍ଟ ଏଡ୍ ମ୍ୟାନେଜମେଣ୍ଟ ପାଇଁ। ଏଇଟା ଥାର୍ଡ଼ ନମ୍ବର ଡେଜ୍। ଯାହା କିଛି ବି ଏମାନଙ୍କର ଇଞ୍ଜୁରି ହେଉଛି କି କିଏ ଅସୁସ୍ଥ ହେଲେ ଆମେ ତା ଫାଷ୍ଟ ଏଡ୍ ପ୍ରୋଭାଇଡ଼ କରୁଛୁ। ଆଉ ଯଦି କିଛି କ୍ରିଟିକାଲ କେସ୍ ଆସୁଛି ତ ଆମର ଆମ୍ବୁଲାନ୍ସ ଏখানে ରହିଛି ଷ୍ଟାଣ୍ଡ ବାଇରେ, ଷ୍ଟାଣ୍ଡ ବାଇରେ ଆମ୍ବୁଲାନ୍ସ ଅଛି।
ଆମ୍ବୁଲାନ୍ସ ବି ରଖାହେଇଛି।
ତ ଆମେ ସିନିୟର ଡକ୍ଟର ପାଖକୁ ଫରୱାର୍ଡ଼ କରୁଛୁ ତାର ଫର୍ଦର ମ୍ୟାନେଜମେଣ୍ଟର ଲାଗି। ଆଉ ପରଦିନ ଜଣଙ୍କର ସୋଲ୍ଡର ଡିସପ୍ଲେସମେଣ୍ଟ ହେଇଯାଇଥିଲା, ତାକେ ଆମେ ରେଫର କରିଥିଲୁ। ସେନେ ଆମର ଅର୍ଥୋପେଡ଼ିକ୍ ଡକ୍ଟର ନେଇଯାଇଥିଲେ, ତାଙ୍କୁ ଟ୍ରିଟ୍ କଲେ। ତାପରେ ସେ ଏବେ ସୁସ୍ଥ ଅଛି, ତାକେ ରିପ୍ଲେସ୍ କରିଦିଆଗଲା। ସେ ଏବେ ଗେମ୍ ଖେଲୁନାହିଁ, ତାକେ 3 ମନ୍ଥ ରେଷ୍ଟ ପାଇଁ କୁହାଯାଇଛି ତାକୁ। ଆଉ କାଲି ଜଣଙ୍କର ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଇଥିଲା ଖେଳିବା ଲାଗି, ତ ସେ ବି ଆଡ଼ମିଟ୍ ଥିଲା। ଏବେ ବି ସେ ବି ସୁସ୍ଥ ଅଛି, କିଛି ଅସୁବିଧା ନାହିଁ।